ଥାନାରେ ଗୁହାରି କରିଥିଲି, କହିଲି ସାର୍ ପାଣି ଗୁରା ଯାଉଛି ଆଉ ବୁହା। ସେ କହୁଛନ୍ତି କ'ଣ ପୋଲିସ ଗୁହ ଗନ୍ଧ ହଉଛି।
ଇଏ ହେଉଛି ଆଠଗଡ଼ ସହରର 4 ନମ୍ବର ୱାର୍ଡର କୈବର୍ତ୍ତ ସାହିରେ ଥିବା ବାବୁଲା ବେହେରାଙ୍କର ଘର, ଯାହାକି ଆଠଗଡ଼ ଥାନାର ପଛପଟେ ରହିଛି ଏ ଘର। ଏଇ ଘରେ ଗତ 20 ବର୍ଷ ଧରି ଆଠଗଡ଼ ଥାନାର ଯେଉଁ ପାଇଖାନା ରହିଛି, ପାଇଖାନାର ମଳମୂତ୍ର ସବୁ ତାଙ୍କ ଘରେ ପ୍ରବେଶ କରୁଛି। ଆଉ ଯେତେ ଥର ଥାନାରେ ଅଭିଯୋଗ କଲେ ମଧ୍ୟ ଆଠଗଡ଼ ଥାନା ପକ୍ଷରୁ କୌଣସି ପ୍ରକାର ପ୍ରତିକାର କରାଯାଉ ନାହିଁ। ଏ ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ତାଙ୍କ ଘରକୁ ଯିବା, ତାଙ୍କ ଘରର ଅବସ୍ଥା ଦେଖିବା, କୋଉ ପ୍ରକାର ଅବସ୍ଥାରେ ସେମାନେ ରହିଛନ୍ତି, କେମିତି ରୋଷେଇବାସ କରୁଛନ୍ତି। ଗନ୍ଧ ପୁତିମୟରେ ଫାଟି ପଡୁଛି ତାଙ୍କର ଘର। ସେ ଘର ଭିତରକୁ ଆଠଗଡ଼ ଥାନାର ଯୋଉ ରହିଛି ମଳମୂତ୍ର ସବୁ ଆସୁଛି, ତାଙ୍କ ଘରେ ପ୍ରବେଶ କରୁଛି। ଆମେ ସିଧାସଳଖ ଦେଖାଉଛୁ ସେଇ ସ୍ଥାନକୁ। ଦେଖନ୍ତୁ, ସେ ଘର ମାଲିକ ରହିଛନ୍ତି ଏଠି, ବାବୁଲା ବେହେରା ଅଛନ୍ତି, ତାଙ୍କ ବୋଉ ରହୁଛନ୍ତି ଏ ଘରେ। ତେବେ ସିଧାସଳଖ ଦେଖନ୍ତୁ ଏ ଘରର ଅବସ୍ଥା, କାନ୍ଥ ପ୍ରାୟ ଭାଙ୍ଗିବା ଉପରେ। ଯୋଉ ରହିଛି ଥାନା, ଏଇ କାନ୍ଥର ଆରପଟେ ରହିଛି ଥାନା। ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ତାଙ୍କ ଘର ଭିତରକୁ କାନ୍ଥ ଫଟେଇକି ସବୁ ଆବର୍ଜନାମୟ ପାଣି ଆସୁଛି। ସେ ଶୋଇପାରୁନାହାନ୍ତି। ଦେଖନ୍ତୁ, ଯେତେ ଯାହା କଲେ ମଧ୍ୟ ସେ ଘର ଭିତରେ ଦେଖାଉଛୁ ଆମେ ସିଧାସଳଖ ଦେଖାଉଛୁ, ଘର ଭିତରେ ସିଏ ମଧ୍ୟ ସିମେଣ୍ଟ ଦେଇଛନ୍ତି। ସିମେଣ୍ଟ ଦେଲେ ମଧ୍ୟ ସିମେଣ୍ଟ କଣା କରିକି ତାଙ୍କ ଘର ଭିତରେ ପ୍ରବେଶ କରୁଛି, ଯେ ମଇଳା ପାଣି ସବୁ ପ୍ରବେଶ କରୁଛି। ସେମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି? ଭାରତବର୍ଷରେ ନ୍ୟାୟ ଗୋଟେ ଜିନିଷ ଅଛି, ସେ ବାରମ୍ବାର ସେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ରାଜ୍ୟ ସରକାରଙ୍କ ତରଫରୁ ପାଉନାହାନ୍ତି, ପୋଲିସ ତରଫରୁ ପାଉନାହାନ୍ତି। ବାରମ୍ବାର ସେ ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, ଥାନା ନିକଟରେ ଗୁହାରି କରୁଛନ୍ତି। ଆଚ୍ଛା, କଣ ଥାନାରେ ଗୁହାରି କରିଥିଲେ?
ଥାନାରେ ଗୁହାରି କରିଥିଲି, କହିଲି ସାର୍ ପାଣି ଗୁରା ଯାଉଛି ଆଉ ବୁହା। ନା କ'ଣ ପୋଲିସ ପାଣି ଗନ୍ଧ ହଉଛି, ଏମିତି କହିଲେ। 20 ଦିନ ହେଲା ଧାଇଁଛି ଆଉ ହଁ କରିଦେବୁ, ହଁ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ, ଏଇମିତି ଖାଲି କହୁଛନ୍ତି। ଆଉ କ'ଣ ମୋତେ କହୁଛନ୍ତି କ'ଣ ପୋଲିସ ଗୁହ ଗନ୍ଧ ହଉଛି, ଏମିତି। ଆଉ କ'ଣ, ମୁଁ ଯେତେ ଯେତେ ଯାଉଛି ମୋତେ ଥଟ୍ଟା ରହସ୍ୟ କଲା ଭଳିଆ କରୁଛନ୍ତି। ଆଉ
କେମିତି ସବୁ ରୋଷେଇବାସ କରୁଛନ୍ତି?
ଆଉ କିଛି ନାହିଁ, ଏଇ ମେଡିକାଲରୁ ଯୋଉ 5 ଟଙ୍କିଆ ଭାତ, ସେଇ ଭାତ ଆଣୁଛୁ, ମା ପୁଅ ଖାଉଛୁ ଏଇଆଡ଼େ ବସିକି। ଏଇ ଗନ୍ଧରେ ଏଠି ପଶି ହଉଛି? ଗନ୍ଧରେ ଏଠି ବାବା ପଶି ହଉନି। ମୁଁ ବୁଢ଼ୀ ଲୋକ, ମୋ ଆଖିକି ଦୁଶୁନାହିଁ ଆଉ କାନକୁ ଶୁଭୁନାହିଁ, ଗୋଡ଼ ହାତ ଛୋଟା। ମୁଁ ଯିବି ଏତିକି ବାଟରୁ ଭାତ ଆଣିବି ଖାଇବି। ମତେ କୁଣ୍ଡ କହିଲା, ମୁଁ ଆଉ ସେ ତତେ ଭାତ ଦେବି। କହିଲି ତୁ କ'ଣ ଭାତ ଦବୁ ମତେ? ଏଇଭଳିଆ ଅବସ୍ଥା। ଆଉ କ'ଣ, କଲେକ୍ଟର ପାଖକୁ ଗଲି, ଥାନାରେ ମଲା ଏନ୍ଏସି ଅଫିସରେ, ଯୋଉ ବଡ଼ ଅଫିସର ହେଠେଇ ଲେଖିକି ଦେଲି, ଯୋଉ ହେଠେଇ ଚାନ୍ଦବାଲି ଛେକରେ ଯିଏ, ତାକୁ ଲେଖିକି ଦେଲି। କେହି କେହି କେହି।
ଦେଖନ୍ତୁ, ଯେତେବେଳେ ଜଣେ ଗରିବ ଲୋକ ନ୍ୟାୟ ନ ପାଏ, ସେ ସମୟରେ ପୋଲିସ ଠାରୁ ନ୍ୟାୟ ପାଇବ ନାହିଁ, ପ୍ରଶାସନ ଠାରୁ ନ୍ୟାୟ ପାଇବ ନାହିଁ। ଯେତେବେଳେ ନ୍ୟାୟ ନ ପାଇବ, ସେତେବେଳେ ସେ ଲୋକ ନିଶ୍ଚିତ ଗୋଟେ ଗଣମାଧ୍ୟମର ପ୍ରତିନିଧି ନିକଟରେ ଆସି ପହଞ୍ଚିବ। ଆଉ ଆମେ ଗୋଟେ ସଚେତନ ଗଣମାଧ୍ୟମ ପ୍ରତିନିଧି ଭାବରେ ଦେଖନ୍ତୁ, ଏଠି ଆପଣ ଦେଖାଉଛି ସିଧାସଳଖ ଦେଖନ୍ତୁ, ଏଠି ପାଣି ଲିକ୍ କରୁଛି। ଏଠି ଆପଣ ଦେଖୁଛନ୍ତି ପାଣି ଲିକ୍ କରୁଛି। ଏଠି ଏ ପାଣି ହେଉଛି ମଇଳା ପାଣି, ଗୁହ ପାଣି ତାଙ୍କ ଘର ଭିତରେ ପ୍ରବେଶ କରୁଛି। ସେ କେମିତି ଏ ପ୍ରକାର ଅବସ୍ଥାରେ ସେ ରହୁଛନ୍ତି? ଏ କାନ୍ଥ, ସମସ୍ତ କାନ୍ଥରୁ ପାଣି ବର୍ତ୍ତମାନ ଆସୁଛି। ତା ଆମ ନିକଟରେ ଅଛନ୍ତି ଘରର ମାଲିକ ରହିଛନ୍ତି, ବାବୁଲା ବେହେରା ରହିଛନ୍ତି। ଆଚ୍ଛା, କଣ କହିବ?
ଏଇ କଥା ପରା, ଏଇ ପାଇଖାନା ପାଣି ଭଲ ମନ୍ଦ ସବୁ ପଶିକି ଆମେ ତ 20 ଦିନ ହେଲା, ମୋ ବୋଉର ମୋର, ମୋ ଗୋଡ଼ଟି ଖରାପ, ଆକ୍ସିଡେଣ୍ଟରେ ମୁଁ ଛୋଟା ହେଇକି ବଇଛି। ଆଉ ଏଇଭଳିଆ ଅବସ୍ଥା ହେଉଛି। ଆଉ କ'ଣ, ଡାକିଲେ ବି କେହି ଶୁଣୁନାହାନ୍ତି କିଛି ନା। ଏଠି ଏସ୍ ପି ଅଫିସରେ ଦିଆହେଇଛି, ଏନ୍ଏସି ଅଫିସରେ ଦିଆହେଇଛି, ଏଇଠି ଇନ୍ସପେକ୍ଟରଙ୍କ ଅଫିସରେ ଦିଆହେଇଛି, ଥାନାରେ ଯାଇକି ବାରମ୍ବାର କୁହାହେଉଛି। ହଁ ଆଜି କରିଦେବୁ, କାଲି କରିଦେବୁ, ଏମିତି କହୁଛନ୍ତି ଖାଲି। ଆଉ
ଇଏ ଦେଖନ୍ତୁ ଘରର ଅବସ୍ଥା। ଯୋଉ ଘରର କାନ୍ଥ ରହିଛି ବାବୁଲା ବେହେରାଙ୍କର, ଏ କାନ୍ଥର ଆରପଟେ ରହିଛି ଆଠଗଡ଼ ଥାନା କାନ୍ଥ ଲାଗିଛି। ସେ କାନ୍ଥ କଡ଼ରେ ରହିଛି ତାଙ୍କର ମଇଳା ଆବର୍ଜନା ସବୁ ପାଇଖାନା ଟାଙ୍କି କରାଯାଇଛି। ସେ ପାଇଖାନା ଟାଙ୍କିର ପାଣି ବର୍ତ୍ତମାନ ବାବୁଲା ବେହେରାଙ୍କର ଘର ଭିତରେ ପ୍ରବେଶ କରୁଛି, କାନ୍ଥ ଫଟେଇକି ବାହାରୁଛି। ଇଏ ହେଉଛି ଯେତେ ଯାହା ମଧ୍ୟ ସେ ଅଭିଯୋଗ କଲେ ତାଙ୍କୁ ନ୍ୟାୟ ଦେବାକୁ କେହି ଆଗେଇ ଆସୁନାହାନ୍ତି। ଯେହେତୁ ପୋଲିସର ପାଇଖାନାର ପାଣି ତାଙ୍କ ଘରେ ପ୍ରବେଶ କରୁଛି, ସେ ମହିଳା କହୁଥିଲେ ଯେ ସେ ଯେତେବେଳେ ତାଙ୍କୁ କହୁଛନ୍ତି, ପୋଲିସ ତାଙ୍କୁ କୁଆଡ଼େ କହୁଛି ଯେ ପୋଲିସ କୁହ କଣ ଗନ୍ଧ। ଇଏ ହେଉଛି ବିଧି ବ୍ୟବସ୍ଥା ଯେ ଜଣେ ନାଗରିକ, ଜଣେ ଭାରତବର୍ଷର ନାଗରିକ, ରାଜ୍ୟର ନାଗରିକ, ଆକୁ କୌଣସି ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଏପର୍ଯ୍ୟନ୍ତ ନା ପ୍ରଶାସନ ଆଗେଇ ଆସୁଛି ନା ପୋଲିସ ଆଗେଇ ଆସୁଛି।
ସେ ପରିପ୍ରେକ୍ଷୀରେ ଆମେ ଉଦୟ ଲାବଣ୍ୟ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ, ଆଠଗଡ଼ ପୋଲିସ ନିକଟରେ ଦାବି କରୁଛୁ, ତୁରନ୍ତ ତାଙ୍କ ଘରର ଅବସ୍ଥା ଥରେ ଆସି ଭିତରକୁ ଦେଖି ଯାଆନ୍ତୁ। ଦେଖିଦେଲେ ଜାଣିବେ ଯେ କୋଉ ପ୍ରକାର ଅବସ୍ଥାରେ ବର୍ତ୍ତମାନ ତାଙ୍କର କାନ୍ଥ ଅବସ୍ଥା ଦେଖୁଛୁ, ଯୋଉ ପ୍ରକାର ଅବସ୍ଥାରେ ସେ ରହିଛନ୍ତି। ଏ ଘରର କାନ୍ଥ ଦେଖନ୍ତୁ, ଏଇ ଘରର କାନ୍ଥ ସିଏ ବର୍ତ୍ତମାନ ଭାଙ୍ଗିଯିବା ଅବସ୍ଥାରେ, କିଛି ନାହିଁ। ତେଣୁ ଏ ପ୍ରକାର ଅବସ୍ଥାରେ ମହିଳା ଦେଖନ୍ତୁ, ମହିଳା ଦେଖାଉଛନ୍ତି ଆମକୁ କି ପ୍ରକାର ଅବସ୍ଥାରେ ସିଏ ଅଛନ୍ତି, ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ସରକାର ଦେଖୁଛନ୍ତି ଏଇ ନ୍ୟୁଜଟିକୁ, ତେଣୁ ତୁରନ୍ତ ରାଜ୍ୟ ସରକାର, ଆଠଗଡ଼ ବିଧାୟକ, ଆଠଗଡ଼ ପ୍ରଶାସନ, ଆଠଗଡ଼ ପୋଲିସ ତାଙ୍କର ଯୋଉ ଆଠଗଡ଼ ଥାନା ଭିତରେ ଯୋଉ ପାଇଖାନା ରହିଛି, ସେ ପାଇଖାନାର ଆବର୍ଜନାର ପାଣିକୁ ବନ୍ଦ କରନ୍ତୁ। ଏ ଲୋକ ନିହାତି କମରେ ରକ୍ଷା ପାଇଯାଇପାରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।